ଡାକ୍ତରଙ୍କ ଅବହେଳାରୁ ମହିଳା ଗର୍ଭବତୀ। କଥାଟା ଯେତିକି ଆଶ୍ଚର୍ଯ୍ୟ କରୁଛି, ସେମିତି ଜଣେ ଦାୟିତ୍ୱ ସମ୍ପନ୍ନ ଡାକ୍ତରଙ୍କ ଅବହେଳାକୁ ଦର୍ଶାଉଛି, ଯାହାକି ଦୁଇ ସନ୍ତାନ ସୁଖୀ ପରିବାର ସ୍ଲୋଗାନକୁ ଉପହାସ କରିଛି। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ନିଆଳି ଥାନା ପହଙ୍ଗା ପଞ୍ଚାୟତରେ। ସମ୍ପୃକ୍ତ ମହିଳା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ବିରୁଦ୍ଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଡାକ୍ତରଙ୍କ ଅବହେଳାରୁ ସେ ହୋଇଛନ୍ତି ଗର୍ଭବତୀ। କେମିତି ପିଲାକୁ ଜନ୍ମ ଦେବେ ଆଉ କିଭଳି ଲାଳନ ପାଳନ କରିବେ ବୋଲି ପ୍ରଶ୍ନ କରିଛନ୍ତି।
ସନ୍ତୋଷିନୀ ରାଉତ।
ଘର କୋଉଠି?
ପହଙ୍ଗା ଦେଉଳି।
କ'ଣ ଅସୁବିଧା ଆପଣଙ୍କର ହେଇଛି?
ଅସୁବିଧା ହେଇଛି, ଦୁଇଟା ପିଲା ଅଛି। ଆଉ ଅପରେସନ୍ କଲା ପରେ, ପିଲା ଅପରେସନ୍ କଲା ପରେ ଆଉ ଥରେ ଡେଲିଭରି ହେଇଛି।
କେତେ ମାସ ଆପଣଙ୍କ ଡେଲିଭରି ଅଛନ୍ତି?
8 ମାସ ହେଲାଣି।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ଦିନେ ମଜୁରୀ ଗଲେ ଆଉ ମଜୁରୀ କରୁନି। ମଜୁରୀ ଗଲେ ଖଟିଲା ହେଉଛି, ନହେଲେ ନାହିଁ।
ଆପଣ ଯେଉଁ ଗର୍ଭବତୀ ଅଛନ୍ତି, କାହାର ଅବହେଳା ଯୋଗୁଁ ଆପଣ ଗର୍ଭବତୀ ଅଛନ୍ତି?
ଡାକ୍ତର ଯୋଗୁଁ ଅବହେଳା ହେଇଛି।
ଆପଣ କ'ଣ ଚାହୁଁଛନ୍ତି?
ସାହାଯ୍ୟ କରିବ, ଗରିବ ଲୋକ ସାହାଯ୍ୟ କରିବ ଟିକେ ମୁଁ ଚାହୁଁଛି।
ଶାନ୍ତିଲତା ସାହୁ।
ଆପଣଙ୍କ ପଡ଼ୋଶୀ ଜଣେ ଅସୁବିଧାରେ ଅଛନ୍ତି, କ'ଣ ତାଙ୍କର ହେଇଛି ଅସୁବିଧା ଟିକେ କହିଲେ?
ଅସୁବିଧା ତାଙ୍କର କ'ଣ, ତାଙ୍କର ଝିଅଟେ ପୁଅଟେ। ଝିଅ 7 ବର୍ଷର, ପୁଅ 4 ବର୍ଷର। ସେ ଫ୍ୟାମିଲି ଅପରେସନ୍ ହେଇଥିଲେ। ତା ଭିତରେ ପଇସା ପତ୍ର ଅଭାବରୁ ସେ କେମିତି ଡେଲିଭରି ପୁଣି ରହିଗଲେ। ପୁଣି ଡେଲିଭରି ରହିଯିବାରୁ ପଇସା ପତ୍ର ନାହିଁ, ହଇରାଣ ହେଉଛି। ତାଙ୍କ ସ୍ୱାମୀ ଦିନେ ରୋଜଗାର କଲେ 4 ଦିନ ଉପାସ ରହୁଛନ୍ତି। ଆଉ ଏମିତି ହଇରାଣ ହେଇକି ସେ ଚଳୁଛି। ପଇସା ପତ୍ର ନାହିଁ ନିଆଳି ମେଡ଼ିକାଲ ଯିବା ପାଇଁକି। ଆଉ ତାଙ୍କର ତମେ ସିଆଡ଼କୁ କ'ଣ ଉପାୟ କର, କେମିତି ଅସୁବିଧା ହେଲା ସେ ଜାଣିପାରିଲାନି। ଆଉ ମେଡ଼ିକାଲ ଯିବା ତ ପଇସା ନାହିଁ। ଆଉ
ଆପଣ କାହା ଅବହେଳା ଭାବୁଛନ୍ତି?
ଡାକ୍ତର ଅବହେଳା ରହୁଛି।
ସେ କେତେ ମାସର ଗର୍ଭବତୀ ଅଛନ୍ତି?
7-8 ମାସ ଗର୍ଭ ଅଛି।
ଆପଣ ତାହେଲେ କ'ଣ କହିବେ?
କ'ଣ ଡାକ୍ତର ପାଖକୁ ସେ ତାଙ୍କୁ ନେବେ, ଡାକ୍ତର ସେ ତାଙ୍କୁ କେମିତି ଉଦ୍ଧାର କରିବେ?
ଡାକ୍ତର ବାବଦରେ?
ସେ ଆଙ୍କ ପାଖରେ ତ ପଇସା ପତ୍ର ନାହିଁ, ଡାକ୍ତର କେମିତି ଉଦ୍ଧାର କରିବେ?
ଅବହେଳା କାହାର ମାଉସୀ ଭାବୁଛନ୍ତି?
ମାଉସୀ ଅବହେଳା ହେଉଛି ଡାକ୍ତରର ରହିଲା ଅବହେଳା, ଇଏ ବି ଜାଣିପାରିଲାନି ପିଲାମାନଙ୍କ। ଆଉ
ଆମେ କହୁଛୁ ପରିବାର ନିୟୋଜନ ଅସ୍ତ୍ରୋପଚାରର କଥା। ସମ୍ପୃକ୍ତ ମହିଳା ଦୁଇଟି ସନ୍ତାନଙ୍କୁ ଜନ୍ମ ଦେବା ପରେ ପରିବାର ନିୟୋଜନ ଅସ୍ତ୍ରୋପଚାର ଲାଗି ଇଚ୍ଛା ପ୍ରକାଶ କରିଥିଲେ। ଆଉ ସ୍ଥାନୀୟ ଆଶାଙ୍କ ସହଯୋଗରେ 2019 ଡିସେମ୍ବର 27ରେ ନିଆଳି ସିଏଚ୍ରେ ଅସ୍ତ୍ରୋପଚାର କରିଥିଲେ। ମାତ୍ର ସେ ଏବେ 8 ମାସର ଅନ୍ତଃସତ୍ତ୍ୱା। ମହିଳାଙ୍କ ସ୍ୱାମୀ ଦିନମଜୁରିଆ ହୋଇଥିବା ବେଳେ କେମିତି ପରିବାର ଚଳାଇବେ ତାକୁ ନେଇ ଏବେ ବଡ଼ ଦ୍ୱନ୍ଦ୍ୱରେ। ସେପଟେ ମହିଳାଙ୍କୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସାମାଜିକ କର୍ମୀ। ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି।
ମୁଁ ଡକ୍ଟର ଏସ୍ ନବୀନ, ସୁପରିଟେଣ୍ଡେଣ୍ଟ, CHC ନିଆଳି। 2027/12/2019ରେ ସନ୍ତୋଷିନୀ ରାଉତ ପହଙ୍ଗାରୁ ଏଠି ଅପରେସନ୍ ହେଇଥିଲେ, ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇଥିଲେ। ଏବେ ସେ ଗର୍ଭବତୀ ପୁଣି ହେଇଛନ୍ତି, 8 ମାସ ଅଛନ୍ତି। ସେ ଗୋଟେ ଗୋଟେ ଥର ଆମର ଫେଲିୟର ରେଟ୍ଟା ବି ଅଛି, ଫେଲିୟର ହୁଏ, ଅପରେସନ୍ ଫେଲିୟର, ତା ପାଇଁ ସେ ଗର୍ଭବତୀ ହେଇଥିବେ। ଗଭର୍ଣ୍ଣମେଣ୍ଟ ତରଫରୁ ସେ କମ୍ପନସେସନ୍ ମିଳିବ। ଡେଲିଭରି ହେଲା ପରେ ତାଙ୍କୁ ପିଲାର ରକ୍ଷଣ, ତାଙ୍କର ମେଡ଼ିକାଲ ଚିକିତ୍ସା ବାବଦକୁ ସମସ୍ତ ସବୁ 60,000 ପର୍ଯ୍ୟନ୍ତ ମିଳିବ ତାଙ୍କୁ। ନାଇଁ, ଡକ୍ଟର ତ୍ରୁଟି ନାହିଁ, ଏଇଟା ଆମେ ଫେଲିୟରଟା ମଝି ମଝିରେ ଫେଲିୟର ହୁଏ, ତାର ଅଛି percentage, one up to 1 to 2% failure rate ଅଛି। ଅସ୍ତ୍ରୋପଚାର ପରେ ବି ଫେଲିୟର ହେଇପାରେ।
ସାର୍, ସେ ଅପରେସନ୍ ପରେ ଯେଉଁ ଡେଲିଭରି ପରେ କେତେ ମନ୍ଥ ଭିତରେ ତାଙ୍କର କମ୍ପେନସେସନ୍ ମିଳିବାର ସରକାରଙ୍କ ନିୟମ ଅଛି?
ସରକାରର ନିୟମ ଏମିତି ଟାଇମ୍ ବାଉଣ୍ଡ ନଥାଏ। ଆମେ ସେ ଯେବେ ଲେଖିକି ସବୁ ଦେବେ, ଆମକୁ ଜଣେଇବେ, ସବୁ ଜଣେଇଲା ପରେ ଆମେ ତାକୁ ଆମ CDMO ଅଫିସକୁ ଫରୱାର୍ଡ଼ କରୁ। CDMO office ସେ ପୁଣି ଭୁବନେଶ୍ୱର, ମାନେ ନତଲା, ସେଇଠି ଫରୱାର୍ଡ଼ କରନ୍ତି। ଆଉ ସେଇଠୁ ସବୁ ଜିନିଷ ମାନେ ପଇସା ଚେକ୍ ବାବଦରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଦିଆହେବ। ପାଖାପାଖି ଫିର୍ ବି 2 ବର୍ଷ ପାଖାପାଖି ଲାଗିଯାଏ।
ଡାକ୍ତର କରିଛନ୍ତି ଭୁଲ, ଭୁଲକୁ ମାନିଛନ୍ତି ମେଡିକାଲ ଅଫିସର। ମହିଳାଙ୍କୁ କ୍ଷତିପୂରଣ ଦେବାକୁ ଦେଇଛନ୍ତି ପ୍ରତିଶ୍ରୁତି। କିନ୍ତୁ ଏହି ଅର୍ଥରାଶି ପିଲା ଜନ୍ମର କେତେ ଦିନ ପରେ ମିଳିବ ଆଉ କିପରି ମିଳିବ, ତାହାର ସଠିକ୍ ତଥ୍ୟ ରଖିନାହାନ୍ତି ଅଧିକାରୀ, ଯେଉଁଥିପାଇଁ ଦୁଇ ଦୁଇଟି ଜୀବନ ଏବେ ଜୀବନର ଦୋଛକିରେ। ନିଆଳିରୁ ମଧୁସ୍ମିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।